ଦିନେ ସୂର୍ପଣଖା ତଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ, ହଁ, ଅତି ସୁନ୍ଦର। ଆରେ, ଗୋଦାବରୀ ଜଳ ଅତି ସ୍ୱଚ୍ଛ ଦେଖାଯାଉଛି। କାହିଁ କେବେ ତ ଏପରି ସ୍ୱଚ୍ଛ ନିର୍ମଳ ଦେଖାଯାଏ ନାହିଁ। ପୁଣି ପଞ୍ଚବଟୀ ବନ ଆଜି କାହିଁକି ଫୁଲରେ ଫଳରେ ଅତି ଶୋଭନୀୟ ଦିଶୁଛି। ଆହା, ଆରେ ଆରେ, ଅତି ସୁନ୍ଦର ଆଜି ପଞ୍ଚବଟୀ ବନ। ହଁ, ପ୍ରଥମେ ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ ସାରି ମୋ ବାସସ୍ଥାନକୁ ଫେରିଯିବି। ଆହା, ପ୍ରଥମେ ଦାନ୍ତ ଧାବନ କରିଦିଏ।
କଥା ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ଆରେ, ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ହଁ, ଏଇ ତ ମନୁଷ୍ୟର ପାଦ ଚିହ୍ନ। ଆରେ, ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ହଁ, ମୋ ପାଇଁ ପଠାଇଛି ବିହି। ଆହା, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହଇ କାରଣ। ଆରେ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ, କି ତ ଅଦ୍ଭୁତ! ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ଆରେ ଆରେ, ବିଳମ୍ବ କରିବିନି, ଅତି ଶୀଘ୍ର ଏ ପାଦ ସଞ୍ଚା ବାରି ଦୁର୍ଗମରଣକୁ ଯାଇ ଦେଖେ। ଆରେ, ନିଶ୍ଚୟ କଣ ଅବା ହେଇଥିବ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଆରେ, ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଆରେ, ଅତି ସୁନ୍ଦର, ଅପୂର୍ବ ସୁନ୍ଦର, ଏ ତ ମନେ ବିଚାରଇ ହେ, ବିଚାରଇ। ଆରେ, ଏ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ହଁ, ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଅତି ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏ ନାରୀ ତ ଅତି ସୁନ୍ଦର। ଏହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଆରେ ଆରେ, ଏ ନାରୀ ଅତି ସୁନ୍ଦର। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଏ ବୀର, ଆହା।
ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ ଆରେ, ଆପଣଙ୍କ ବେଶଭୂଷା। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ?
ହେ ସୁନ୍ଦରୀ।
ଏ ବୀର, ଆପଣଙ୍କ ପିତାମାତା? ଆହା। ବୋଲେ ସଦାଶିବ, ଏହୁ କାହାର ରମଣୀ, ସେ ରମଣୀ? ଏ ଯୁବକ।
ହେ ସୁନ୍ଦରୀ।
ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା।
ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି?
ସୁନ୍ଦରୀ।
ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ।
ସୁନ୍ଦରୀ।
କେବଳ ଦେଶରେ ତୁମ୍ଭର ଘର? ଆପଣଙ୍କ ପିତାମାତା କିଏ? ଆହା, ଏ ନାରୀ ମଧ୍ୟ କିଏ? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କର।